ନମସ୍କାର, ପ୍ରାଇମ୍ ଟାଇମ୍ ସହ ମୁଁ ବିଭରଞ୍ଜନ। ପ୍ରାଇମ୍ ଟାଇମ୍ 18ରେ ଆଜି ନଜର ପକାଇବା ସେହି ବହୁ ଚର୍ଚ୍ଚିତ ଖବର ନବ ଦାସକୁ ଗୁଳି କରି ହତ୍ୟା ମାମଲା ଉପରେ। ଆମେ ହତ୍ୟାକାଣ୍ଡ ଏବଂ ତଦନ୍ତର ଚାରିଟି ଦିଗକୁ ନେଇ ଆଲୋଚନା କରିବା। ପ୍ରଥମ ଅପଡେଟ୍ ଅର୍ଥାତ୍ ପ୍ରଥମ ଦିଗ, ପାଇଖାନା ଟାଙ୍କିରୁ ମିଳିଛି ଗୋପାଳଙ୍କ ହାତ ଲେଖା ଚିଠି। ନବ ଦାସ ଗୁଳିକାଣ୍ଡ ଘଟଣାରେ ଗତକାଲି ରାତିରେ ହଠାତ୍ କ୍ରାଇମବ୍ରାଞ୍ଚ ଝାରସୁଗୁଡ଼ା ଏୟାରପୋର୍ଟ ଥାନାର ପାଇଖାନା ଟାଙ୍କିକୁ ଖୋଲିଥିଲା। ସେଥିରୁ କିଛି ଖଣ୍ଡ ବିଖଣ୍ଡିତ ଚିଠି ମିଳିଛି ଏବଂ କୁହାଯାଉଛି ହତ୍ୟା ପୂର୍ବରୁ ଗୋପାଳ ଏହି ଚିଠି ଲେଖିଥିଲା ଏବଂ ଯଦି ତା ଜୀବନ ଚାଲିଯାଏ ତାହେଲେ ଏହି ଚିଠି ମାଧ୍ୟମରେ ପୋଲିସ ଜାଣିବେ ବା ସମସ୍ତେ ଜାଣିବେ ସେ ବାସ୍ତବରେ କାହିଁକି ହତ୍ୟା କରିଥିଲା। କିନ୍ତୁ ଗୋପାଳକୁ ଯେତେବେଳେ ପ୍ରଥମେ ପୋଲିସ ଧରିଲା ଏବଂ ବିମାନବନ୍ଦର ଥାନାକୁ ନେଇ ଅଟକ ରଖିଲା କିଛି ସମୟ ପାଇଁ, ସେ ସମୟରେ କୁଆଡ଼େ ଗୋପାଳ ସେଇ ଚିଠିକୁ ଚିରିଛନ୍ତି ଏବଂ ପାଇଖାନା ଟାଙ୍କିରେ ପକାଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ସେଇ ଚିଠିର ଗୁରୁତ୍ୱ ବଢ଼ିଯାଇଛି। ବାସ୍ତବରେ ହତ୍ୟା କରିବା ପୂର୍ବରୁ ଗୋପାଳ ଚିଠିରେ କ'ଣ ସବୁ ଲେଖିଥିଲେ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେହି ସବୁ ଚିଠିକୁ ପାଇଖାନା ଟାଙ୍କି ଭିତରୁ ଉଦ୍ଧାର କରିଥିବା ବେଳେ ଚିଠିରେ କ'ଣ ସବୁ ଉଲ୍ଲେଖ ରହିଛି ବା ଚିଠି ବର୍ତ୍ତମାନ ଠିକ୍ ଅବସ୍ଥାରେ ଅଛି, ପଢ଼ି ହେଲା ଭଳି ସ୍ଥିତି ଅଛି କି ନାହିଁ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଆଶଙ୍କା ରହିଛି। କିନ୍ତୁ କୁହାଯାଇପାରେ ଯଦି ସେଇ ଚିଠିରେ ବାସ୍ତବରେ ସେମିତି କିଛି ଲେଖାଯାଇଥିଲା ବା ଗୋପାଳ କାହିଁକି ହତ୍ୟା କରିଛନ୍ତି ଲେଖିଥିଲେ, ତାହେଲେ ତଦନ୍ତରେ ଏ ଗୋଟେ ବଡ଼ ଦିଗ ହୋଇପାରିବ। ସେହିଭଳି ଆଉ ଏକ ଖବର ଉପରେ ମଧ୍ୟ ଆମେ ନଜର ପକାଇବା ବା ଏଇ ଦିଗ ଉପରେ ଯେ ଗୁଳି କରିବା ପରେ ବା ଆମେ ଦେଖିଲେ ନବ ଦାସକୁ ଗୁଳି କରି ହତ୍ୟା କରାଗଲା ଏବଂ ସେ ଗୁଳି ଗଲା କୁଆଡ଼େ, ସମସ୍ତଙ୍କ ନଜର ଥିଲା ଯଦି ସର୍ଭିସ ରିଭଲଭରରୁ ଗୁଳି ବାହାରିଛି ତାହେଲେ ସେ ଗୁଳିକୁ ଆଣିବା ପରେ ମ୍ୟାଚ୍ କରାଯାଇପାରେ ବା ଫରେନ୍ସିକ୍ ଟେଷ୍ଟ ପରେ ଜଣାପଡ଼ିପାରେ ଯେ ବାସ୍ତବରେ ଗୋପାଳଙ୍କ ବନ୍ଧୁକରୁ ସେ ଗୁଳି ବାହାରିଥିଲା ନା ନାହିଁ। କିନ୍ତୁ ବର୍ତ୍ତମାନ ସେ ଗୁଳି ନାହିଁ। ଗୋପାଳ ଯେଉଁ ବନ୍ଧୁକରେ ନବ ଦାସକୁ ହତ୍ୟା କରିଥିଲେ ସେ ଗୁଳି ବର୍ତ୍ତମାନ ଗଲା କୁଆଡ଼େ, ତାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଅନ୍ୟପଟେ ଆଉ ଗୋଟେ ଦିଗ ମଧ୍ୟ ଆମେ ଦେଖିବା, ଅବିଚଳିତ ଗୋପାଳ, ଅର୍ଥାତ୍ ଗୋପାଳଙ୍କ ମନରେ ତିଳେ ମାତ୍ର କୌଣସି ପ୍ରକାର ଭୟ ନାହିଁ ବା କୌଣସି ପ୍ରକାର ବା ସେ କିଛି ବା ଗୋଟେ ଦୁଃଖ ବା ପରିତାପ ମଧ୍ୟ କରୁନାହାନ୍ତି। ଏଭଳି ଏକ ଘଟଣା ଘଟାଇବା ପରେ ତାଙ୍କର ମାନସିକ ସ୍ଥିତି, ତା ସହିତ ତାଙ୍କର ବଡି ଲାଙ୍ଗୁଏଜ କ'ଣ କହୁଛି, ହାବଭାବ କ'ଣ କହୁଛି, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଏବଂ ଗୋପାଳଙ୍କର ଏହି ସ୍ଥିତିକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଦୁଇଟି ଟେଷ୍ଟ ମଧ୍ୟ କରିପାରେ, ଏହି ସୂଚନା ମଧ୍ୟ ରହୁଛି। ଏବଂ ଶେଷ ଦିଗରେ ଆମେ ଦେଖିବା ନବ ଦାସ ଗୁଳିକାଣ୍ଡ ଘଟଣାକୁ ନେଇ ବର୍ତ୍ତମାନ ରାଜନୈତିକ ବୟାନବାଜି, ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇସାରିଲାଣି। କାରଣ ନବ ଦାସକୁ ଯେତେବେଳେ ହତ୍ୟା କରାଗଲା ତାପରେ ପରେ ଆମେ ଦେଖୁଥିଲେ ରାଜନୈତିକ ବୟାନବାଜି ଜାରି ରହିଥିଲା। ନବ ଦାସ ଯେତେବେଳେ ରାଜନୈତିକ ବୟାନବାଜି ଆରମ୍ଭ ହୋଇସାରିଥିଲା ଏବଂ ଆମେ ଦେଖୁଛେ ତଦନ୍ତ ଉପରେ ତଦନ୍ତ, ଅର୍ଥାତ୍ କ୍ରାଇମବ୍ରାଞ୍ଚ ଚାରିଟି ଟିମ୍ ଗଠନ କରିସାରିଛି, ତଦନ୍ତ ଅଗ୍ରଗତି ହେଉଛି। ଅନ୍ୟପଟେ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ପୁରା ତଦନ୍ତର ଅନୁଧ୍ୟାନ କରୁଛନ୍ତି। ତା ସତ୍ତ୍ୱେ ବିରୋଧୀ ଏହାକୁ ନେଇ ସନ୍ତୋଷ ବ୍ୟକ୍ତ କରୁନାହାନ୍ତି। ବିରୋଧୀ ବର୍ତ୍ତମାନ ମଧ୍ୟ ସିବିଆଇ ଏବଂ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି। এই ଚାରିଟି ଦିଗ ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଖାସ କରିକି ଟାଙ୍କି ଖୋଳାଯାଇଛି, ଚିଠିରେ କ'ଣ ଅଛି ଏବଂ ଚିଠିର ଗୁରୁତ୍ୱ କ'ଣ ଏହି ତଦନ୍ତରେ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆମକୁ ସୂଚନା ଦେବେ ଆମ ପ୍ରତିନିଧି ନଭେଶ ମହାନ୍ତି। ସେହିଭଳି ଗୁଳି ଯେତେବେଳେ ନବ ଦାସଙ୍କ ଦେହରୁ ବାଜିକି ବାହାରିଲା, ସେ ଗୁଳି ଗଲା କୁଆଡ଼େ ଏବଂ ସେ ଗୁଳିର ଗୁରୁତ୍ୱ କେତେ ରହୁଛି ଏହି ମାମଲାରେ, ସେ ସମ୍ପର୍କରେ ସୂଚନା ଦେବେ ସତ୍ୟଜିତ ସେନାପତି। ଅନ୍ୟପଟେ ଆମେ ଯେମିତି କହୁଥିଲେ କି ବର୍ତ୍ତମାନ ଗୋପାଳ ଗୋଟେ ପ୍ରକାର ଅବିଚଳିତ, କୌଣସି ଭୟ ନାହିଁ, ମନରେ ଦୁଃଖ ନାହିଁ, ପରିତାପ ନାହିଁ, ଏହାର ପଛର କାରଣ କ'ଣ ହୋଇପାରେ, ତାଙ୍କର ହାବଭାବ କ'ଣ ଅଛି, ବଡି ଲାଙ୍ଗୁଏଜ କ'ଣ ଅଛି, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ତ୍ରିବିକ୍ରମ ପ୍ରଧାନ ଆମକୁ ସୂଚନା ଦେବେ। ସେହିଭଳି ରାଜନୈତିକ ବୟାନବାଜି ବା ରାଜନୈତିକ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ କ'ଣ ଚାଲିଛି, ବିରୋଧୀ କ'ଣ ଚାହୁଁଛନ୍ତି, ଦାବି କ'ଣ ରହୁଛି, ସେ ସମ୍ପର୍କରେ ମଧ୍ୟ ଆମକୁ ସୂଚନା ଦେବେ ଆମ ପ୍ରତିନିଧି ଅଜେଶ ମଲ୍ଲିକ। ପ୍ରଥମେ ନଭେଶ, ବର୍ତ୍ତମାନର ଚର୍ଚ୍ଚିତ ଖବର ବା ବର୍ତ୍ତମାନର ଅପଡେଟ୍ ଆମେ କହିପାରିବା, ଆମେ ଦେଖୁଛେ ଦିନ ଗଡୁଛି, ତା ସହିତ ଗୋଟିଏ ପରେ ଗୋଟିଏ ତଥ୍ୟ ଆସୁଛି, ତାକୁ ନେଇ ଅନେକ ରହସ୍ୟ ମଧ୍ୟ ସୃଷ୍ଟି ହେଉଛି। ଏହାରି ଭିତରେ ଚିଠି ଥିଓରି ସାମ୍ନାକୁ ଆସିଛି ଏବଂ ଏହି ତଦନ୍ତରେ ଚିଠିର ଗୁରୁତ୍ୱ କ'ଣ?
ଦେଖନ୍ତୁ, ଚିଠି କହିବା ସମ୍ପୂର୍ଣ୍ଣ ଖୁଲାସା କରିଦେଇଛି ବାସ୍ତବିକ ନବ ଦାସକୁ କାହିଁକି ହତ୍ୟା କଲା ଗୋପାଳ ଏବଂ ଗୋପାଳର ଚିଠିର ଯଦି ଆମେ ଚିଠି ପଛର କାହାଣୀ କଥା କହିବା, ଯାହା କ୍ରାଇମବ୍ରାଞ୍ଚ ମୁଖ୍ୟାଳୟର ସହିତ ଆମେ ଯୋଗାଯୋଗରେ ଥିଲୁ ଏବଂ ଯାହା ମୁଖ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି, ନବ ଦାସକୁ କାହିଁକି ହତ୍ୟା କରିବାକୁ ଯାଉଛି ବା ହତ୍ୟା କରୁଛି ଗୋପାଳ, ସେ ନେଇକି ସେ ଚିଠିରେ ଉଲ୍ଲେଖ କରିଛି। ଏବଂ ଏ ଚିଠିଟି ପାଇଖାନା ଟାଙ୍କି ପର୍ଯ୍ୟନ୍ତ ଯୋଉ ରହିଛି ଗୋପାଳର ହାତ ଲେଖା ଚିଠି ଏବଂ ପାଇଖାନା ଟାଙ୍କି ପର୍ଯ୍ୟନ୍ତ ଯଦି ଏ ଚିଠିର ଯାତ୍ରା କଥା କହିବା, ଯାତ୍ରା କିଛି ଏଇଭଳି ଥିଲା। According to crime branch, ଯୋଉଦିନ ଆସାସିନେସନ ହେଲା, ଅର୍ଥାତ୍ ଯୋଉଦିନ ଗୁଳିମାଡ଼ କଲା ଗୋପାଳ, ତାର କିଛି ଦିନ ପୂର୍ବରୁ ଏ ଚିଠିଟି ଗୋପାଳ ଲେଖିଥିଲା ଏବଂ ତା ପାଖରେ ସେ ଚିଠିଟି ଥିଲା, ତା ସାର୍ଟ ପକେଟରେ ଏଇ ଚିଠିଟି ଧରିକି ସେ ବୁଲୁଥିଲା। ଏବଂ ଯୋଉଦିନ ଗତ ରବିବାର ଦିନ ଯେତେବେଳେ ସେ ଗୁଳିଚାଳନା କରିବାକୁ ଯାଉଥିଲା, ସେଇ ସେ ସମୟରେ ହିଁ ଚିଠିଟାକୁ ପୁଣି ଥରେ ଚେକ୍ କରିକି ନେଇକି ଯାଇଛି। ଏବଂ ବାସ୍ତବିକ ଚିଠିରେ ଉଲ୍ଲେଖ ଏହା କରିଛି ଯେ କାହିଁକି ସେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରକୁ ଗୁଳିଚାଳନା କରୁଛି ଏବଂ ବା ନବ ଦାସକୁ ମାରିବାକୁ ଉଦ୍ୟମ କରୁଛି ବା ନବ ଦାସକୁ ମାରିବାକୁ ଯାଉଛି, ଏକଥା ସ୍ପଷ୍ଟ ଭାବେ ସେ ଚିଠିରେ ଉଲ୍ଲେଖ କରିଛି। ଯଦି ଏଇଠୁ ଆମେ ଟିକେ ଘଟଣାକୁ ଆଉ ଟିକେ ଅଲଗା ଆଙ୍ଗେଲକୁ ନେବାକୁ ଚାହିଁବା, ନବ ଦାସକୁ କାହିଁକି ହତ୍ୟା କରୁଛି ବା ହତ୍ୟା କରିବା ବା ହତ୍ୟା କଲା ଗୋପାଳ, ଏ ନେଇକି ପୂର୍ବରୁ ତାର 161 ଷ୍ଟେଟମେଣ୍ଟରେ ସେ ସ୍ପଷ୍ଟ ଭାବେ କହିସାରିଥିଲା କ୍ରାଇମବ୍ରାଞ୍ଚକୁ ଏବଂ କ୍ରାଇମବ୍ରାଞ୍ଚ ତାର ବୟାନ ମଧ୍ୟ ରେକର୍ଡ କରିସାରିଥିଲା। ତେବେ କେବଳ ତାର ବୟାନ ହିଁ ହେବ ନାହିଁ, ବରଂ ତାର ବୟାନକୁ ପ୍ରମାଣିତ କରିବା ପାଇଁ କିଛି ଡକ୍ୟୁମେଣ୍ଟର ଆବଶ୍ୟକତା ରହିଛି ବା କିଛି ପ୍ରମାଣର ଆବଶ୍ୟକତା ରହିଛି। ଶେଷରେ ସେ ପ୍ରମାଣ ଖୋଜୁଥିଲା କ୍ରାଇମବ୍ରାଞ୍ଚ ଏବଂ ଗତକାଲି ଯେତେବେଳେ ପଚରାଉଚରା ହେଲା, ହଠାତ୍ ତାର ମୁହଁରୁ ଏ ସତ ଉଗାଳିଲା କ୍ରାଇମବ୍ରାଞ୍ଚ ଯେ ସେ ଗୋଟେ ଚିଠି ଲେଖିଛି। ଯଦି ଏଇ ଚିଠି କଥାକୁ ପୁଣି ଆମେ ଫେରିବା, ଯେତେ ଚିଠିଟି ଲେଖିଲା ଯେ କାହିଁକି ସେ ହତ୍ୟା କରିବାକୁ ଯାଉଛି ଏବଂ ଚିଠିଟି ନିଜ ପାଖରେ ରଖିଥିଲା। ଚିଠି ଯେ ଯୋଉ ସମୟରେ ସେ ଫାୟାରିଂ କଲା, ତାର ଆଶଙ୍କା ଥିଲା ଯେ ଲୋକଙ୍କ କବ୍ଜାରେ ପଡ଼ିବ, ଲୋକେ ତାକୁ ବାଡ଼େଇବେ, ତାର ମୃତ୍ୟୁ ମଧ୍ୟ ହେଇଯାଇପାରେ ଏବଂ ମୃତ୍ୟୁ ପରେ ଯେମିତି ଏ ଦୁନିଆ ଜାଣିବ, ଏ ଜଗତ ସେଣ୍ଟେନ୍ସ ଯୋଉ ରହିଛି, କ୍ଷମା କରି ଯୋଉ ଶବ୍ଦ ରହିଛି, ଜଗତ କେମିତି ଜାଣିବ ଯେ କାହିଁକି ଗୋପାଳ ବା ନିଜେ ସେ କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କଲା ବା ହତ୍ୟା କରିବା ପାଇଁ ଗୁଳି ଚାଳନା କଲା, ତାହା ସେ ଲେଖିକି ଯାଇଥିଲେ।
ଅର୍ଥାତ୍ ଗୋପାଳ ମଧ୍ୟ ଚାହୁଁଥିଲେ ହତ୍ୟାର କାରଣ ସମସ୍ତେ ଜାଣନ୍ତୁ, ଏହା ଅନ୍ଧାରରେ ନ ରହୁ, ଏକଥା ଗୋପାଳ ଚାହୁଁଥିଲେ। ଯଦି ଚିଠି କଥା ଆମେ ବାସ୍ତବିକ ବା ସତ ବିଚାର କରିବା, ଚିଠି ସେମିତି ଲେଖିଥିଲେ ବା ଯାହା କୁହାଯାଉଛି ଏଇ ଚର୍ଚ୍ଚା ଯଦି ସତ, ତାହେଲେ ଗୋପାଳ ମଧ୍ୟ ସେୟା ଚାହୁଁଥିଲେ। ମୁଁ ପୁଣି ଫେରୁଛି ନବେଶ ଆପଣଙ୍କ ପାଖକୁ। ଅନ୍ୟପଟେ ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲେ, ଯେଉଁ ଟାଙ୍କିରୁ ବା ଯେଉଁ ପାଇଖାନା ଟାଙ୍କିରୁ ଗୋପାଳ ଲେଖିଥିବା ଚିଠି ବାହାର କରାଯାଉଛି, ସେ ଜାଗାରେ ଲଗାତାର ଭାବରେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଆଜି ଦିନ ତମାମ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ଚିଠି ଉଦ୍ଧାର କରାଯାଉଛି, ଚିଠିରେ କ'ଣ ଉଲ୍ଲେଖ ଥାଇପାରେ, ବାସ୍ତବରେ ପଢ଼ି ହେଉଛି କି ନାହିଁ, ତାର ସେ ଟେକ୍ନିକ୍ ବା ଅତି ନିକଟରୁ ସେ ଦେଖୁଛନ୍ତି। ସେ ଦୃଷ୍ଟିକୋଣରୁ ତ୍ରିବିକ୍ରମ, ଆପଣ ଏକଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ଚିଠି କେତେ କେତେ ଏମିତି ଖଣ୍ଡ ଉଦ୍ଧାର କରାଯାଇଛି, ଅବସ୍ଥା କ'ଣ ଅଛି ସେ ସବୁ ଚିଠିର, ପଢ଼ି ହେବ କି?
ଦେଖନ୍ତୁ, ଚିଠିର ଖଣ୍ଡ ଖଣ୍ଡ ଅଂଶ, ଯେଉଁ ଚିରା କାଗଜ ଗୁଡ଼ିକ ବାହାର କରାଯାଉଛି, 20ରୁ 22 ଖଣ୍ଡ। ଏବେ ସେଇ ସ୍ଥାନରେ ଏବେ ବି ଅଛୁ, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏସ୍ପି ଯିଏ ଅଛନ୍ତି ଝାରସୁଗୁଡ଼ାର, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ଏଠି ନିଜେ ଏଡିଜି ଅରୁଣ ବୋଥ୍ରା ମଧ୍ୟ ଥିଲେ। ଦେଖିପାରୁଥିବେ କଡ଼ା ସୁରକ୍ଷା ବଳୟ କରାଯାଇଛି। ଏବେ ଯଦିଓ ଭିତରକୁ ସେଇ ଟାଙ୍କି ପାଖକୁ ଛଡ଼ାଯାଉ ନାହିଁ, ତେବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ସେ ଟୁକୁଡ଼ା କାଗଜ ଗୁଡ଼ିକୁ ବାହାର କରାଯାଉଛି ଓ ଟୁକୁଡ଼ା କାଗଜ ଗୁଡ଼ିକୁ ବାହାରେ ରଖାଯାଇଛି। 20ରୁ 22ଟି ଟୁକୁଡ଼ା କାଗଜ ମିଳିସାରିଛି। ଏବେ କିଛି ସମୟ ପୂର୍ବରୁ ଗୋଟିଏ ଟୁକୁଡ଼ା କାଗଜ ମିଳିଛି ଏବଂ ସେଇ ଟୁକୁଡ଼ା କାଗଜରେ ଲାଲି ସ୍ୟାହିରେ କିଛି ଲେଖାଯାଇଥିବାର ଦେଖାଯାଉଛି। ଅକ୍ଷର ଗୁଡ଼ିକ ଟିକେ ବଡ଼ ଦିଶୁଛି। ହୁଏତ ସେ ସ୍ୟାହି ଗୁଡ଼ିକ ଯେତେବେଳେ ପାଣି ଭିତରେ ରହି ଭିଜି ଯାଇଛି, ତାପରେ ଟିକେ ବଢ଼ିଯାଇଛି, କିନ୍ତୁ ସାଧାରଣ ଲେଖା ଠାରୁ ଟିକିଏ ଅକ୍ଷର ଗୁଡ଼ିକ ବଡ଼ ରହିଛି। ଏବଂ ଯାହା ପୋଲିସ, ଯେଉଁ କ୍ରାଇମବ୍ରାଞ୍ଚ ପୋଲିସ ତରଫରୁ ଯାହା ସୂଚନା ଦିଆଯାଇଛି ଯେ ମୁଖ୍ୟତଃ ସେ ଭିତରେ ସେ କାହିଁକି ହତ୍ୟା କଲା ନବ ଦାସକୁ ତାହା ସେ ଲେଖିଥିଲା। କିନ୍ତୁ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଯଦି ଲେଖିଥିଲା, ତାହେଲେ ସିଏ ଲେଖିକିରି ଏତେ ପର୍ଯ୍ୟନ୍ତ ଧରିଥିଲା କାହିଁକି? ଯଦି ସୂଚନା ଦିଆଯାଉଛି ଯେ ସେ ଲେଖିକି ଧରିଥିଲା, ଯେହେତୁ ସେ ଆଶଙ୍କା କରୁଥିଲା ଯେ ହୁଏତ ତାକୁ ଏନକାଉଣ୍ଟର କରିଦିଆଯାଇପାରେ କିମ୍ବା ସମର୍ଥକମାନେ ବାଡ଼େଇକିରି ମାରି ଦେଇପାରନ୍ତି, ତେଣୁ ଦୁନିଆ ଜାଣିବ ସେ କାହିଁକି ହତ୍ୟା କଲା। କିନ୍ତୁ ଏବେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ସେ ଯଦି 164 କରିବା ପର୍ଯ୍ୟନ୍ତ କିମ୍ବା ତାର ଯେଉଁ ବ୍ୟକ୍ତିଗତ ଜମାନବନ୍ଦୀ ଦେବା ପର୍ଯ୍ୟନ୍ତ, ତାର ତଥ୍ୟ ସଂଗ୍ରହ କରିବା ପର୍ଯ୍ୟନ୍ତ, ସେତେ ସମୟ ପର୍ଯ୍ୟନ୍ତ ପକେଟରେ ଯଦି ଥିଲା, ଆଗରୁ କେମିତି କେଉଁଠି ପକାଇ ନଥିଲା ଏବଂ କେମିତି ଟାଙ୍କିରେ ପକାଇଲା, ତାହା ମଧ୍ୟ ଏବେ ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି। କିନ୍ତୁ ଯାହା ବି ହେଉ, ସେ କିନ୍ତୁ ଟାଙ୍କି ଭିତରୁ କିଛି କାଗଜ ମିଳିଥିବାର ବର୍ତ୍ତମାନ ପୋଲିସ ପକ୍ଷରୁ ଦେଖାଯାଇଛି।
ବିଲକୁଲ ଟାଙ୍କି ଭିତରୁ କିଛି କାଗଜ ଟୁକୁଡ଼ା ତ ମିଳିଛି, କିନ୍ତୁ ଆମେ ଦେଖୁଛେ ତାର ଅବସ୍ଥା, ତାକୁ କିଭଳି ଭାବରେ ପଢ଼ି ହେବ ଏବଂ ବାସ୍ତବରେ ସେ ଚିଠି ଗୋପାଳ ଲେଖିଥିଲେ କି ଏବଂ କ'ଣ ସବୁ ସେଥିରେ ଉଲ୍ଲେଖ କରିଥିଲେ ବା ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଏବଂ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସିବ।
ଯଦିଓ ସକାଳ ସୁଦ୍ଧା ବନ୍ଦ କରାଯାଇଥିଲା।
ନଭେଶ, ଯେମିତି ତ୍ରିବିକ୍ରମ କହୁଥିଲେ କି ଗୋପାଳ ଜାଣିଥିଲେ ସେ ହତ୍ୟା କରିବା ପରେ ତାଙ୍କ ସହିତ କିଛି ମଧ୍ୟ ଘଟିପାରେ, ସେଥିପାଇଁ ସେ ଆଗୁଆ ଲେଖିଦେଇଥିଲେ ଏବଂ ବର୍ତ୍ତମାନ ଗୋପାଳ ଜୀବିତ ଅଛନ୍ତି, ସେ ଷ୍ଟେଟମେଣ୍ଟ ଦେବେ। ଯଦି ସେ ଷ୍ଟେଟମେଣ୍ଟ ଦେବେ, ତାହେଲେ ଚିଠିର ଏତେ ଗୁରୁତ୍ୱ କାହିଁକି ବଢୁଛି?
এই প্রশ্ন আমি ক্রাইমব্রাঞ্চକୁ ମଧ୍ୟ କରିଥିଲୁ ଏବଂ କ୍ରାଇମବ୍ରାଞ୍ଚର ଉତ୍ତର ମଧ୍ୟ ରଖିଛି। କ୍ରାଇମବ୍ରାଞ୍ଚର ଏହା ଉତ୍ତର ରହିଛି ଯେ ଯେହେତୁ ସେ ଆଶଙ୍କା କରିଥିଲା ଯେ ତାକୁ କାଳେ ବାଡ଼େଇକି ଲୋକ ମାରିଦେଇ ପାରିଥାନ୍ ବା ମାରିଦେବେ, ତେଣୁ ତାର ସତଟା କାହିଁକି ସେ ଏଇ ଆକ୍ଟ କରୁଛି ବା କାହିଁ ଏତେ ବଡ଼ ଏଡ଼େ ବଡ଼ କାଣ୍ଡ ଭିଆଇଲା, ତାକୁ ସେ ପ୍ରମାଣ ସ୍ୱରୂପ ରଖିଥିଲା, ଯାହାକି ଜଗତ ବା ଦୁନିଆ ଜାଣିବା ପାଇଁ। ଯେତେବେଳେ ତାକୁ ତୁରନ୍ତ ଅଣାଗଲା, ଯୋଉ ଏୟାରପୋର୍ଟ ଥାନାକୁ ଅଣାଗଲା, ସେଇ ସମୟରେ ସଣ୍ଡେ, ରବିବାର ଦିନ ଅଣାଗଲା, ଇଭିନିଂରେ ଯୋଉ ଏଇ ଟର୍ମ ୟୁଜ୍ କରୁଛନ୍ତି, ସଣ୍ଡେ ଇଭିନିଂ ଯେତେବେଳେ ଅଣାଗଲା, ସେଇ ସମୟରେ।
ସେ ବାଥରୁମ ୟୁଜ୍ କରିଛି ଏବଂ ଯେହେତୁ ପୁଲିସ ଅଧିକାରୀ ବା ପୁଲିସ କର୍ମଚାରୀ ଜଣେ ଜାଣିଛି, ୟା ପରେ ତାର ବୟାନ ରେକର୍ଡ କରାଯିବ, ତାର କନଫେସନ ନିଆଯିବ ବା ଏକ ପ୍ରକାର ମୌଖିକ କନଫେସନ ତାର ତ ସେ ଥାନାରେ ସରିଯାଇଥିଲା। ଥାନାରେ ଥିବା ଉଚ୍ଚପଦସ୍ଥ ଅଧିକାରୀଙ୍କୁ ସେ ଏଇ କଥା ସ୍ପଷ୍ଟ କରିଦେଇଥିଲା ଯେ କାହିଁକି ସେ ନବ ଦାସକୁ ଗୁଳି କରିକି ବା ଗୁଳି କରିଛି, ସେଥିରୁ ତ ମୃତ୍ୟୁ ହେଇନଥିଲା, ଯେ କାହିଁକି ସେ ଗୁଳି କରିଛି। ଏବଂ ତାପରେ ସେ ଆବଶ୍ୟକ ଅନୁଭବ କଲା ନାହିଁ ସେ ଚିଠିକୁ, ଯେ ଯେହେତୁ ସେ 161 ଷ୍ଟେଟମେଣ୍ଟ ଦେବାର ଅଛି ଏବଂ ଆଗକୁ ପ୍ରୋସିଜର ମଧ୍ୟ ଜଣାଥିଲା ତାକୁ, ତେଣୁ ସେ ଚିଠିର ଆବଶ୍ୟକତା ସେ ଅନୁଭବ କଲା ନାହିଁ। ବାଥରୁମ ଯାଇ ଚିଠିଟିକୁ ଟୁକରା ଟୁକରା କରିଥିଲା ଏବଂ ତାପରେ ତା ଫ୍ଲସ୍ କରିଥିଲା। ଚିଠିର ଯଦି ବ୍ୟାକଗ୍ରାଉଣ୍ଡ କଥା କହିବା, ଇଂରାଜୀରେ ଏବଂ ଓଡ଼ିଆରେ ଦୁଇଟି ଲାଙ୍ଗୁଏଜରେ ଲେଖାଯାଇଛି ଏବଂ ସ୍ପଷ୍ଟ ଭାବେ ସେ ଉଲ୍ଲେଖ କରିଛି ଯେ କାହିଁକି ସେ ନବ ଦାସଙ୍କ ଉପରେ ଗୁଳି ଚାଳନା କଲା। ଏବେ ଚିଠି ଠାବ ହେବା ପରେ ୟାର ଯୋଉ ପରବର୍ତ୍ତୀ କାର୍ଯ୍ୟପନ୍ଥା କଥା କହିବା, ଯାହା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି, ୟା ପରେ ଏସ୍ଏଫ୍ଏସ୍ଏଲ୍ ଭୁବନେଶ୍ୱରର ହ୍ୟାଣ୍ଡରାଇଟିଂ ଏକ୍ସପର୍ଟକୁ ତଲବ କରାଯାଇଛି। ସେମାନେ ସେ ଟିମ୍ ଭୁବନେଶ୍ୱରରୁ ଅନୁମାନ କରାଯାଉଛି ବୋଧହୁଏ ଭୁବନେଶ୍ୱର ଛାଡ଼ି ସାରିବଣି ଏବଂ ଆସନ୍ତାକାଲି ସେମାନେ ଝାରସୁଗୁଡ଼ାରେ ଆଜି ରାତିରେ ପହଞ୍ଚିବେ ଏବଂ ପହଞ୍ଚିବା କ୍ଷଣି ତୁରନ୍ତ ହିଁ ତାଙ୍କ କାର୍ଯ୍ୟ ଆରମ୍ଭ କରିବେ। ଚିଠିରେ ଲେଖାଥିବା ହସ୍ତାକ୍ଷର ଗୋପାଳର ବା ନାହିଁ ତାହାକୁ ପ୍ରୁଭ୍ କରିବାକୁ ପଡ଼ିବ ଏବଂ ଗୋପାଳର ହାତ ଲେଖାଯାଇଥିବା ପୂର୍ବର କିଛି ରିଟିନ୍ ଏଭିଡେନ୍ସ ସେମାନେ କଲେକ୍ଟ କରିବେ ଏବଂ ସେଇଠି ଅନ୍ ସ୍ପଟ୍ ସେଇ ଏୟାରପୋର୍ଟ ଥାନାରେ ହିଁ ସ୍ପଷ୍ଟ ହୋଇଯିବ ଯେ ହାତ ଲେଖା ଚିଠିଟି ଗୋପାଳର ବା ନାହିଁ ଏବଂ ତାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଯାହା ରହିଛି ତାହା କଣ୍ଟିନ୍ୟୁ କରିବ। ନିହାତି ଏବେ ଗୋଟେ ବହୁତ ବଡ଼ ପ୍ରଶ୍ନ ଥିଲା ଯେ ଗୋପାଳ କାହିଁକି ହତ୍ୟା କଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ। ଏବଂ ଆପଣ ଯଦି ମନେ ଥିବ, ଆମେ ବାରମ୍ବାର ଏକଥା କହି ଆସିଛୁ ଯେ ଏକ ଆକସ୍ମିକ ଘଟଣା ନୁହେଁ, ମାନସିକ ବିକାରଗ୍ରସ୍ତ ଜଣେ ରୋଗୀର ଏଇଟା ଆକ୍ଟ ନୁହେଁ, ଇଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଅଛି। ତେଣୁ ସ୍ପଷ୍ଟ ଭାବେ ଏ ଚିଠି ଆମ କଥାକୁ ପୁଣି ଥରେ ସ୍ପଷ୍ଟ କରୁଛି, ସତ୍ୟ ପ୍ରମାଣିତ କରୁଛି।
ବିଲକୁଲ ନଭେଶ, ପ୍ରତିଟି ଦିଗ ଏବଂ ପ୍ରତିଟି ବିଷୟ ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସନ୍ଦେହ ତ ରହୁଛି, ଆଶଙ୍କା ମଧ୍ୟ ଅନେକ ରହୁଛି। କେବଳ ଗୋପାଳ ଏଇ କାମ କଲେ ନା ୟା ପଛରେ ଆଉ କାହାର ହାତ ଥାଇପାରେ, ନା ଗୋଟେ ବଡ଼ ଷଡ଼ଯନ୍ତ୍ର ରଚାଯାଉଥିଲା ଦୀର୍ଘ ଦିନରୁ ଯାହାକୁ ଅଞ୍ଜାମ ଦିଆଗଲା ସେଇ ଦିନ ହିଁ, ଏମିତି ଅନେକ ପ୍ରଶ୍ନ। ଏବଂ ଏହାରି ଭିତରେ ଆମେ ଦେଖୁଛେ ତଦନ୍ତ ଅଗ୍ରଗତି କରୁଛି, କିନ୍ତୁ ତା ସହିତ ତଦନ୍ତ ଅଗ୍ରଗତି ସହିତ ମଧ୍ୟ ଏମିତି ଅନେକ ଦିଗ କଥା ଆସୁଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଏବଂ ଆଶଙ୍କାକୁ ମଧ୍ୟ ନେଇ ଆସୁଛି। କାରଣ ନବ ଦାସକୁ ଯେଉଁଦିନ ଗୁଳି କରାଗଲା ପରେ ଚର୍ଚ୍ଚା ହେଲା କି ଯଦି ଗୁଳି ମିଳିଯାଏ ତାହେଲେ ରିଭଲଭର ସହିତ ମ୍ୟାଚିଂ କରାଯିବ, ବାସ୍ତବରେ ଗୋପାଳଙ୍କ ରିଭଲଭରରୁ ସେ ଗୁଳି ବାହାରିଥିଲା କି ନାହିଁ ଏବଂ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ଗୁଳି ମିଳୁନାହିଁ, ଏ ଗୋଟିଏ ମଧ୍ୟ ସବୁଠୁ ବଡ଼ ଦିଗ। ସତ୍ୟଜିତ ସେନାପତି ଆମ ସହିତ ରହୁଛନ୍ତି। ସତ୍ୟଜିତ, ଗୁଳି ଖୋଜିବା ପାଇଁ ଆଜି କ'ଣ ସବୁ ଚେଷ୍ଟା କରାଗଲା ଏବଂ ଏହାକୁ ନେଇ ଏହା ପଛର କ'ଣ ମାନେ ଘଟଣା କ'ଣ କୁହାଯାଉଛି?
ଦେଖନ୍ତୁ, ଯୋଉଦିନ ଘଟଣା ଘଟିଲା ସେଇଦିନ ଆପଣ ଯଦି ଦେଖିବେ ଯେ ଅପରାହ୍ନ ପାଖରୁ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଦେଲା ଏବଂ ରାତି ସୁଦ୍ଧା କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳରେ ପହଞ୍ଚିଗଲା, ଏଇ ସ୍ପଟରେ ପହଞ୍ଚିଲା ଏବଂ ଇନକ୍ୱାରି ଆରମ୍ଭ କରାଗଲା। ଏବଂ ଲଗାତାର ଭାବରେ ତା ପରଦିନଠୁ ଯଦି ଦେଖିବେ ଯେ ଆଜି ପର୍ଯ୍ୟନ୍ତ ଏ ଗୁଳିଟି ମିଳୁନି, ଯେଉଁ ଗୁଳିଟି ନବ ଦାସଙ୍କ ଦେହରେ ବାଜିଥିଲା ଏବଂ କୁହାଯାଉଛି ଯେ ବାଜିବା ପରେ ତାଙ୍କର ପିଠି ପଟେ ସେ ଗୁଳିଟି ବାହାରି ଯାଇଥିଲା ଏବଂ ଯେହେତୁ ସେ ଗାଡ଼ି ଭିତରେ ଥିଲେ, ଗାଡ଼ି ବାହାରକୁ ଆସୁନଥିଲା, ତେଣୁ ଯଥେଷ୍ଟ ସମ୍ଭାବନା ରହୁଛି ଯେ ସେ ଗୁଳିଟି ସେ ଗାଡ଼ି ଭିତରେ କୋଉଠି ପଡ଼ିଯିବାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଗୁଳିର ଠିକଣା ମିଳୁନି। ଲଗାତାର ଯୋଉ ଘଟଣା ଘଟିବା ପାଖରୁ ଆଜି ପର୍ଯ୍ୟନ୍ତ ଦେଖିବା, ଏଇ ଯୋଉ କ୍ରାଇମ ସ୍ପଟ ରହିଛି, କ୍ରାଇମ ସ୍ପଟରେ ତିନି ଥର ଆସି ଯୋଉ ମେଟାଲିକ ଯୋଉ ଟିମ୍ ସେମାନେ ଆସି ଖୋଜିଲେଣି, କିନ୍ତୁ ସେ ମେଟାଲ ଡିଟେକ୍ସନ ମାଧ୍ୟମରେ ମଧ୍ୟ ସେ ଯୋଉ ଗୁଳିଟି ଏଠି ମିଳୁନାହିଁ ସ୍ପଟ ଉପରେ। କାର ଭିତର କଥା କହିବା, କାର ଭିତରଟା ଦେଖନ୍ତୁ, କାର ଭିତରେ ଯୋଉ ଗାଡ଼ିରେ ନବ ଦାସ ଆସିଥିଲେ ସେ ଗାଡ଼ି ବର୍ତ୍ତମାନ ଥାନାରେ ରହିଛି ଏବଂ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କେବଳ ଆଜି ନୁହଁ, ଲଗାତାର ଗତ 3 ଦିନ ହବ ଇଏ ଯାଞ୍ଚ କରାଯାଉଛି ଏବଂ ଯୋଉ ସାଇଣ୍ଟିଫିକ ଟିମ୍ ଅଛନ୍ତି, 8ରୁ 10 ଜଣ ଏ ଫରେନ୍ସିକ ଟିମ୍ର ସଦସ୍ୟ ଏମାନେ ଲାଗିଛନ୍ତି, କିନ୍ତୁ ଇଏ ମିଳୁନି, ଗୁଳି ବର୍ତ୍ତମାନ ସୁଦ୍ଧା ମିଳୁନି। ଏବଂ ଆଜି ସେ ଗୁଳିଟିକୁ ଖୋଜିବା ପାଇଁ ସେ ଗାଡ଼ିର ସବୁ ପାର୍ଟସ ଖୋଲାଯାଇଛି, ଭିତରେ ଯୋଉଗୁଡ଼ିକ
ସତ୍ୟଜିତ, ତଦନ୍ତରେ ଗୁଳି ହେଉଛି ସବୁଠୁ ବଡ଼ ଦିଗ ଏବଂ ନବ ଦାସଙ୍କ ଶରୀରରେ ଗୁଳି ନାହିଁ ଏବଂ ଆମେ ଦେଖିଥିଲେ ସେ ସମୟର ଚିତ୍ର, ଗୁଳି ହେଲା ପରେ ନବ ଦାସକୁ ମଧ୍ୟ କୋଉଠିକି ଗୁଳି ବାହାରିବାର ପ୍ରଶ୍ନ ନାହିଁ, ଯଦି ପଡ଼ିବ ଗାଡ଼ିରେ ହିଁ ପଡ଼ିବ, ତା ସତ୍ତ୍ୱେ ନ ମିଳିବା ଏ ତ ଅନେକ ସନ୍ଦେହ।
ନିଶ୍ଚିତ ଭାବରେ ସନ୍ଦେହ ଏଇଥିପାଇଁ ସୃଷ୍ଟି କରୁଛି, କାରଣ ଜଣେ ପୋଲିସ ଅଧିକାରୀ, ଜଣେ ପୋଲିସ କର୍ମଚାରୀ ଗୁଳି କରିଛନ୍ତି ଏବଂ ପୋଲିସ ଥାନାରେ ଗାଡ଼ିଟି ଥିଲା, ଗାଡ଼ି ଭିତରେ ଘଟଣା ଘଟିଛି। ସମ୍ପୂର୍ଣ୍ଣ ଭାବରେ ଭିଡିଓରେ ଦେଖାଯାଉଛି ଯେ ଗାଡ଼ି ଭିତରେ ହିଁ ଗୁଳି ବାଜିଛି ଆଉ ପଛପଟେ ଗୁଳି ବାହାରୁଛି, ଅର୍ଥାତ୍ ସେ ଗାଡ଼ି ଭିତରେ ହିଁ ଗୁଳି ରହିବା କଥା, କିନ୍ତୁ ଯାଉଛି କୁଆଡ଼େ, ଗୁଳିଟି ଗଲା କୁଆଡ଼େ, ତାର କାହିଁକି ସନ୍ଧାନ ମିଳୁନି, ଏତେ ଖୋଜିବା ପରେ ମଧ୍ୟ ସନ୍ଧାନ ମିଳୁନି, ବା ଗାଡ଼ିକୁ ଛେଦ କରିକି ବାହାରକୁ ଯାଇଥିବାର ମଧ୍ୟ କୌଣସି ଗାଡ଼ିରେ ଚିହ୍ନ ନାହିଁ, ଅର୍ଥାତ୍ ଗାଡ଼ି ଭିତରେ ହିଁ ଗୁଳି ରହିଛି। ଯେହେତୁ ନବ ଦାସଙ୍କ ଶରୀରର ଗୁଳି ନାହିଁ।
ଏବଂ ଗାଡ଼ିକୁ ବାହାରିକି ଛେଦ କରିକି ବାହାରକୁ ଯିବାର ମଧ୍ୟ କୌଣସି ପ୍ରକାର ଗାଡ଼ିରେ ଦେଖିବାକୁ ମିଳୁନାହିଁ ଚିହ୍ନ। ତାହେଲେ ଗାଡ଼ି ଭିତରେ ହିଁ ଗୁଳି ରହିବ, କିନ୍ତୁ ଗାଡ଼ି ଭିତରେ ଗୁଳିଟି ମିଳୁନାହିଁ। ତେଣୁ ଆକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହେଉଛି। ଯେତେବେଳେ ଦେଖନ୍ତୁ ଗୋଟେ କେସ୍ ଚାଲିଛି, ନିଶ୍ଚୟ ଅଭିଯୁକ୍ତ ଧରା ପଡ଼ିଛି ଏବଂ ତାର ଯୋଉ ଚିଠି କଥା ଆସୁଛି, ବିଭିନ୍ନ କଥା ବିଭିନ୍ନ ଦିଗ ଆସୁଛି, କିନ୍ତୁ ଯେତେବେଳେ କୋର୍ଟରେ ଯେତେବେଳେ ଚାର୍ଜସିଟ୍ ଦାଖଲ କରିବ, ସେତେବେଳେ ସେ ଗୁଳିର କଥା ମଧ୍ୟ ଉଲ୍ଲେଖ କରିବାକୁ ପଡ଼ିବ କ୍ରାଇମବ୍ରାଞ୍ଚକୁ ଏବଂ ସେଥିପାଇଁ ଯୋଉ ଗୁଳିଟି ହତ୍ୟା ହେଇ ସେ ଗୁଳିଟି ଆବଶ୍ୟକ, କିନ୍ତୁ ବର୍ତ୍ତମାନ ସେ ଗୁଳିଟି ହିଁ ମିଳୁନାହିଁ। ଆଉ ତାକୁ ଖୋଜିବା ପାଇଁ ବର୍ତ୍ତମାନ ନାକେଦମ ହେଲାଣି ଯୋଉ ସାଇଣ୍ଟିଫିକ ଟିମ୍ ଏବଂ କ୍ରାଇମବ୍ରାଞ୍ଚ। ସେଥିପାଇଁ ଆଜି ଗୋଟେ ଯୋଉ ସ୍ୱତନ୍ତ୍ର ଯୋଉ ରହିଛି ଦୋକାନୀ, ଯୋଉ ଗ୍ୟାରେଜ କାମ କରୁଥିବା ମେକାନିକକୁ ଅଣାଯାଇଥିଲା ଏବଂ ତାକୁ ପାର୍ଟ ସବୁ ଅଲଗା କରି ଗାଡ଼ି ଭିତରୁ ସିଟ୍ ଗୁଡ଼ିକ, ଯୋଉ ଅନ୍ୟାନ୍ୟ ସବୁ ଆସବାବପତ୍ର ରହିଛି, ତାକୁ ସବୁ ଖୋଲି ବାହାର କରିବା ପାଇଁ କୁହାଯାଇଥିଲା ଏବଂ ତାକୁ ଖୋଜାଯାଉଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଏ ଗୁଳିଟି ମିଳୁନାହିଁ। ଯେତେ ପର୍ଯ୍ୟନ୍ତ ଗୁଳି ମିଳୁନି, ଇଏ ସନ୍ଦେହ, ଯୋଉ କଥା ଆପଣ କହିଲେ ଯେ ସନ୍ଦେହ ବିଭିନ୍ନ ଦିଗକୁ ଯାଉଛି ଯେ ଘଟଣା ଘଟୁଥିବା ସମୟରେ ଇଏ ଗୁଳିଟିକୁ କିଏ ଗାୟବ କରିଦେଲା କି? ଯେତେବେଳେ ନବ ଦାସକୁ ସେଇ ଗାଡ଼ିରେ, ଯେହେତୁ ସେଇ ଗାଡ଼ିରେ ତାଙ୍କୁ ପ୍ରଥମେ ନେଇକି ଦିଆଯାଇଥିଲା, ଝାରସୁଗୁଡ଼ା ମେଡିକାଲକୁ ନିଆଯାଇଥିଲା, ସେଇ ମେଡିକାଲରେ ତାଙ୍କୁ ନେବା ସମୟରେ ସମସ୍ତେ ବ୍ୟସ୍ତ ଥିବେ, ସମସ୍ତେ ସେତେବେଳେ ଗୋଟେ ତାକୁ କିଭଳି ତାଙ୍କ ସ୍ୱାସ୍ଥ୍ୟ ତାଙ୍କୁ ବଞ୍ଚାଯିବ, ତାଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ହେଇପାରିବ, ସେଇ କାମରେ ଥିବେ। ସେଇ ସମୟରେ ଆଉ କିଏ ସହଯୋଗୀ ଥିଲା କି ସେ ଗୁଳିଟିକୁ ଗାୟବ କରିଛି? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେତେ ପର୍ଯ୍ୟନ୍ତ ଗୁଳିଟି ମିଳୁନି, ଏ ଗୁଳି ଯାଉଛି କୁଆଡେ?
ବିଲକୁଲ ସତ୍ୟଜିତ, ଆମେ ଯାହା ଘଟଣା ବାସ୍ତବରେ ଦେଖୁଛେ ତା ପଛରେ ତ ଅନେକ କାରଣ ଅଛି ବା ଅନେକ କିଛି ଘଟଣାବଳୀ ଅଛି ଯାହା ଲୋକଲୋଚନକୁ ଆସୁନାହିଁ ଏବଂ ଏହାରି ଭିତରେ ତଦନ୍ତ ଅଗ୍ରଗତି କରୁଛି। କିନ୍ତୁ ଏମିତି ଗୋଟିଏ ଗୋଟିଏ ଦିଗ, ଗୁଳି ନ ମିଳିବା, ଏଭଳି ଗୋଟିଏ ଗୋଟିଏ ଦିଗ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଏବଂ ସେଥିପାଇଁ ତଦନ୍ତର ଶେଷ ପର୍ଯ୍ୟାୟ କ'ଣ ହେବ, ବାସ୍ତବରେ ନିଷ୍କର୍ଷରେ ପହଞ୍ଚି ପାରିବେ କି ତଦନ୍ତକାରୀ ଅଧିକାରୀ, ତାକୁ ନେଇ ମଧ୍ୟ ସନ୍ଦେହ ଏବଂ ପ୍ରଶ୍ନ ସୃଷ୍ଟି ହେଉଛି। ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ଏଠି ରହିବା।
ବ୍ରେକ୍ ପରେ ସ୍ୱାଗତ। ସମୟ ଗଡ଼ୁଛି, ତଦନ୍ତ ବଢ଼ୁଛି, ତା ସତ୍ତ୍ୱେ ବର୍ତ୍ତମାନ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସ୍ପଷ୍ଟତା ଅଣାଯାଇ ପାରିନାହିଁ। ଅନ୍ୟପଟେ କ୍ରାଇମବ୍ରାଞ୍ଚ ଚାରିଟି ଟିମ୍ ଗଠନ କରିଛି ଏବଂ ତଦନ୍ତକୁ ଅଗ୍ରଗତି କରିଛି। ବ୍ରହ୍ମପୁର, ଭୁବନେଶ୍ୱର, ଝାରସୁଗୁଡ଼ା ଏ ତମାମ ଦିଗରେ ବା ଏ ତମାମ ଜାଗାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଏହାରି ଭିତରେ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ପୁରା ତଦନ୍ତର ଅନୁଧ୍ୟାନ କରୁଛନ୍ତି। ରାଜ୍ୟ ସରକାର ମଧ୍ୟ ଚାହୁଁଛନ୍ତି ଏହି ମାମଲାର ସ୍ୱଚ୍ଛତା ରହୁ, କିନ୍ତୁ ଏହା ବିରୋଧୀଙ୍କୁ ଖୁସି କରିପାରୁନି। ବିରୋଧୀଙ୍କ ଦାବି କିଛି ଭିନ୍ନ ରହୁଛି ଏବଂ ବର୍ତ୍ତମାନ ମଧ୍ୟ ବିରୋଧୀ ପ୍ରତିକ୍ରିୟାଶୀଳ ଏବଂ ସମାଲୋଚନା କରୁଛନ୍ତି। ବିରୋଧୀ କ'ଣ ଚାହୁଁଛନ୍ତି ଆମେ ଆଲୋଚନା କରିବା। ଅଜେଶ ମଲ୍ଲିକ ମୋ ସହଯୋଗୀ ମୋ ସହିତ ବର୍ତ୍ତମାନ ଯୋଡ଼ୁଛନ୍ତି। ଅଜେଶ, ବର୍ତ୍ତମାନ ରାଜ୍ୟ ସରକାର ସ୍ୱଚ୍ଛତା କେମିତି ରହିବ, ତଦନ୍ତ କେମିତି ଠିକ୍ଠାକ୍ ହେବ ସେ ଦିଗରେ ଚେଷ୍ଟିତ, କିନ୍ତୁ ବିରୋଧୀ ଖୁସି ନାହାନ୍ତି। ବିରୋଧୀ କ'ଣ ଚାହୁଁଛନ୍ତି ଏବଂ କ'ଣ ଦାବି ରହୁଛି ବିରୋଧୀଙ୍କର?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ କ୍ରାଇମବ୍ରାଞ୍ଚ ମଧ୍ୟ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରୁଛି, ଅଧିକ ଟିମ୍ ମଧ୍ୟ ଗଠନ ହେଲାଣି। ୟାର ଭିତରେ ଚାରିଟି ଟିମ୍ ମଧ୍ୟ ଗଠନ ହୋଇ ଯେଉଁ ଗୋପାଳର ଯେଉଁ ଏରିଆକୁ ଚାଲିଚଳନ ଥିଲା ସେହି ଅଞ୍ଚଳରେ ମଧ୍ୟ ତଦନ୍ତ କରୁଛି ଏବଂ ଗୋଟିଏ ପରେ ଗୋଟିଏ ପ୍ରମାଣ ମଧ୍ୟ ଯୋଗାଡ଼ିବାରେ ମଧ୍ୟ ପ୍ରୟାସ କରୁଛି। କିନ୍ତୁ ହୁଏତ ତଦନ୍ତର ଗତି ଯାହା ରହିଛି, ତଦନ୍ତର ବେଗ ଯାହା ରହିଛି କ୍ରାଇମବ୍ରାଞ୍ଚର, ହୁଏତ ବିରୋଧୀଙ୍କୁ ତାହା ସନ୍ତୁଷ୍ଟ କରିପାରି ନାହିଁ। ବିରୋଧୀ ଦେଖିବେ ଆରମ୍ଭରୁ ଯେଉଁଦିନ ନବ ଦାସଙ୍କ ଏଇ ହତ୍ୟାକାଣ୍ଡ ବା ଗୁଳିମାଡ଼ ଘଟଣା ଘଟିଲା, ସେଇ ଦିନରୁ ହିଁ ସରକାରଙ୍କୁ ସିଧାସଳଖ ମଧ୍ୟ ସମାଲୋଚନା କରୁଛନ୍ତି ଏବଂ ସରକାର ନିଜକୁ ନିଜ ଗୋଟେ କ୍ଲିନ୍ ଚିଟ୍ ଦେବାକୁ ପ୍ରୟାସ କରୁଛନ୍ତି ବୋଲି ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ ମଧ୍ୟ ଅଭିଯୋଗ କରୁଛନ୍ତି। ପ୍ରଥମ ଦିନରୁ ଦେଖିବେ ବିଜେପି ସିବିଆଇ ତଦନ୍ତ ଦାବିରେ ହିଁ ଅଟଳ ରହିଛି ଏବଂ ଦେଖିବେ ଯେଉଁଭଳି ଭାବେ ପୂର୍ବରୁ ଯେଉଁ କ୍ରାଇମବ୍ରାଞ୍ଚ ଯେଉଁଭଳି କିଛି ତଦନ୍ତ କରିଛି ବିଭିନ୍ନ ଘଟଣାର, ସେ ମମିତା ମେହେର କଥା କୁହନ୍ତୁ, ପରୀ ଘଟଣା କଥା କୁହନ୍ତୁ ଏବଂ ପୂର୍ବରୁ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିଛି ସେ ତଦନ୍ତର ଯାହା ନିଷ୍କର୍ଷ ବାହାରିଛି ଓ ଯାହା ଫଳାଫଳ ବାହାରିଛି ତା ବିରୋଧୀମାନଙ୍କୁ ସନ୍ତୁଷ୍ଟ କରିପାରିନି। ସେଥିପାଇଁ ସେମାନେ ସିଧାସଳଖ ଦେଖିବେ ସିବିଆଇ ତଦନ୍ତ ଦାବି କରୁଛନ୍ତି, ତୃତୀୟ ପକ୍ଷ ଭାବେ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଉ ଏବଂ ଏହାର ଗୋଟେ ସମାଧାନର ରାସ୍ତା ମଧ୍ୟ ବାହାରିବ, ଯାହା ସତ୍ୟାସତ୍ୟ ତା ମଧ୍ୟ ସାମ୍ନାକୁ ଆସିବ। ଅନ୍ୟପଟେ ଆପଣ କଂଗ୍ରେସ କଥା ଦେଖିବେ, କଂଗ୍ରେସ ମଧ୍ୟ ସିଧାସଳଖ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି କରୁଛି। ଆପଣ ଦେଖନ୍ତୁ, ପ୍ରଥମ ଦିନରୁ ଏ ଘଟଣା ଘଟିବା ପରେ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତାପରେ ରାଜ୍ୟ ସରକାର ମଧ୍ୟ ହାଇକୋର୍ଟକୁ ମଧ୍ୟ ଚିଠି ଲେଖିଥିଲେ ଯେ ଏହାର ସ୍ୱଚ୍ଛତା ପାଇଁ ହାଇକୋର୍ଟ ଦ୍ୱାରା ସିଟିଂ ଜଜ୍ ହଉ କିମ୍ବା ଅବସରପ୍ରାପ୍ତ ବିଚାରପତିଙ୍କୁ ନିଯୁକ୍ତ କରାଯାଉ, ଯାହାଦ୍ୱାରା କି ଗୋଟେ ଟ୍ରାନ୍ସପେରେନ୍ସି ଆସିବ, ସେ ସମ୍ପୂର୍ଣ୍ଣ ଘଟଣାର ମନିଟର କରିବେ। ସେହି କ୍ରମରେ ଦେଖିବେ ଗତକାଲି ମଧ୍ୟ ହାଇକୋର୍ଟଙ୍କ ଦ୍ୱାରା ଜେପି ଦାସ ଯିଏକି ରହିଛନ୍ତି ଅବସରପ୍ରାପ୍ତ ବିଚାରପତି, ତାଙ୍କ ନାଁ ମଧ୍ୟ ମନୋନୀତ କରାହେଇଛି, ସେ ସମ୍ପୂର୍ଣ୍ଣ ତଦନ୍ତ ପ୍ରକ୍ରିୟାକୁ ଅନୁଧ୍ୟାନ କରିବେ। ଏତେ ସବୁ ଘଟଣା ପରେ ଦେଖିବେ ରାଜନୀତି ଥମୁନାହିଁ, ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେପି ସମାନ ଜିଦ୍ରେ ଅଟଳ ରହିଛନ୍ତି, ସମାନ ଦାବି କଥା ମଧ୍ୟ ଉଠାଉଛନ୍ତି। ଅର୍ଥାତ୍ ସିବିଆଇ ତଦନ୍ତ ଦାବି କଲେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଯେଉଁଭଳି ଭାବେ ଏକ ହାଇ ପ୍ରୋଫାଇଲ ଘଟଣା, ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଯାଇଛି, ତେଉଁଭଳି ଭାବେ ସାଧାରଣ ଲୋକ ଏଠାରେ ଦେଖିବେ ମାନେ ସୁରକ୍ଷିତ ନୁହନ୍ତି। ବିରୋଧୀଙ୍କ ଦାବି ହେଉଛି ଯଦି ଜଣେ ମନ୍ତ୍ରୀଙ୍କୁ
ନା, ଗୋଟେ କ୍ରାଇମବ୍ରାଞ୍ଚ, ଅଜେଶ, କ୍ରାଇମବ୍ରାଞ୍ଚ ଏକ ଉଚ୍ଚସ୍ତରୀୟ ସଂସ୍ଥା ତଦନ୍ତ କରୁଛି, କାହିଁକି ବିଶ୍ୱାସ କରିପାରୁନାହାନ୍ତି, ଭରସା କରିପାରୁନାହାନ୍ତି ବିରୋଧୀ କ୍ରାଇମବ୍ରାଞ୍ଚ ଉପରେ?
ଆପଣ ଦେଖନ୍ତୁ, ଆଜି ବିଜେପି ଯେଉଁଭଳି ଭାବେ ଅଭିଯୋଗ କରିଛି, ସିଧାସଳଖ ଆପଣ ଯଦି ଦେଖିବେ କେଉଁଠି ନା କେଉଁଠି ମମିତା ମେହେର ଘଟଣା କଥା କୁହନ୍ତୁ, ପରୀ ଘଟଣା କଥା କୁହନ୍ତୁ, ସେଇ ଦାୟିତ୍ୱରେ ମଧ୍ୟ ଗୋବିନ୍ଦ ସାହୁ ଯେତେବେଳେ ଆତ୍ମହତ୍ୟା କରିଥିଲେ ବୋଲି କୁହାଗଲା, ସେ ଘଟଣାରେ ମଧ୍ୟ ଅରୁଣ ବୋଥ୍ରା ମଧ୍ୟ ଦାୟିତ୍ୱରେ ଥିଲେ ଏବଂ ଦେଖିବେ ପରୀ ଘଟଣାରେ ମଧ୍ୟ ଅରୁଣ ବୋଥ୍ରା ମଧ୍ୟ ତଦନ୍ତକାରୀ ଦାୟିତ୍ୱରେ ଥିଲେ। ତେଣୁ ଏଇ ଯୋଉ ସନ୍ତୁଷ୍ଟି ବା ଯଦି କହିବେ ଏଇ ଯୋଉ ତଦନ୍ତ ପ୍ରକ୍ରିୟାରେ ଯାହା ନିଷ୍କର୍ଷ ବାହାରିଛି, ଯାହା ଫଳାଫଳ, ତାକୁ ନେଇ ବିରୋଧୀ ସନ୍ତୁଷ୍ଟ ନାହାନ୍ତି ଏବଂ ଯୋଉ ତଦନ୍ତକାରୀ ଅଧିକାରୀ ରହିଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି ମୁଖ୍ୟ ଅରୁଣ ବୋଥ୍ରା, ତାଙ୍କୁ ନେଇ ମଧ୍ୟ ବିଜେପି ସିଧାସଳଖ ପ୍ରଶ୍ନ କରିଛି। ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଯେ ବିଜେପିର ରହିଛନ୍ତି, ସିଧାସଳଖ ବୋଥ୍ରାଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଅର୍ଥାତ୍ ଗୋଟେ ଯେଉଁଭଳି ଭାବରେ ତାଙ୍କର ତଦନ୍ତ ରହିବା କଥା, ଗୋଟେ ତଦନ୍ତର ଶିଥିଳତା ରହିଛି।
ହଁ, ଅର୍ଥାତ୍ ଅତୀତର ଘଟଣାବଳୀକୁ ନେଇ ଏଭଳି କିଛି ଆଭିମୁଖ୍ୟ ପ୍ରକାଶ କରିଛନ୍ତି ବା ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏହାରି ଭିତରେ ତଦନ୍ତର ଶେଷ ପର୍ଯ୍ୟାୟ ବା ନିଷ୍କର୍ଷକୁ ତ ନିଶ୍ଚୟ ଅପେକ୍ଷା ରହିବ ଏବଂ ତାପରେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ହେଉଛି ତା ଉପରେ ମଧ୍ୟ ଆମର ନଜର ରହିବ। ଅନ୍ୟପଟେ ଦର୍ଶକ ବନ୍ଧୁ, ଆମେ ଦେଖୁଛେ ଏହି ମାମଲାର ତଦନ୍ତ କ୍ଷିପ୍ର ଗତିରେ ଚାଲିଛି, ଦିନକୁ ଦିନ ନୂଆ ନୂଆ ତଥ୍ୟ ଆସୁଛି, ନୂଆ ନୂଆ ଚେହେରା ଆସୁଛି ଏବଂ ତା ସହିତ ଅନେକ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ତାକୁ ନେଇ ଆଶଙ୍କା, ଦ୍ୱନ୍ଦ୍ୱ ସବୁକିଛି ବାହାରୁଛି। ଏବଂ ଏହାରି ଭିତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ ଗୋପାଳଙ୍କୁ ଜେରା କରୁଛି ଏବଂ କୁହାଯାଉଛି ଗୋପାଳ ଯେତେବେଳେ ଜେରାର ସମ୍ମୁଖୀନ ହେଉଛନ୍ତି ସେ ଅବିଚଳିତ, ଅର୍ଥାତ୍ ତାଙ୍କ ମୁହଁରେ କୌଣସି ପ୍ରକାର ଆଶଙ୍କା ନାହିଁ, ଭୟ ନାହିଁ, ଡର ନାହିଁ କିମ୍ବା କୌଣସି ପଶ୍ଚାତାପ ନାହିଁ। ବାସ୍ତବରେ ଗୋଟେ ମଣିଷ ଏମିତି ସ୍ଥିତିକୁ ଆସିପାରେ କି? ମାନସିକ ଅବସ୍ଥା ଖରାପ କି ନା ଆଉ କ'ଣ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଏବଂ ଆଲୋଚନା ହେଉଛି। ଏହି ରିମାଣ୍ଡ ପ୍ରକ୍ରିୟା ଭିତରେ, ପଚରା ଉଚରା ଭିତରେ ବଡି ଲାଙ୍ଗୁଏଜ, ହାବଭାବ ସମ୍ପର୍କରେ ଆମେ ଜାଣିବା। ତ୍ରିବିକ୍ରମ ପ୍ରଧାନ ଆମ ସହିତ ଅଛନ୍ତି। ତ୍ରିବିକ୍ରମ, ଏହି ରିମାଣ୍ଡ ଅବଧି ଭିତରେ କ'ଣ ସବୁ ଲକ୍ଷ୍ୟ କରାଯାଉଛି? ଗୋପାଳର ହାବଭାବ, ବଡି ଲାଙ୍ଗୁଏଜ ଏସବୁ କ'ଣ କହୁଛି?
ଦେଖନ୍ତୁ, ଗୋପାଳ ଦାସକୁ 4 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ ପୋଲିସ ଏବଂ ବିଭିନ୍ନ ସ୍ଥାନରେ ଜେରା କରିବା ପରେ ଆଜି ରିଜର୍ଭ ପୋଲିସ ଯେଉଁ ରହିଛି, ଗ୍ରାଉଣ୍ଡ ରିଜର୍ଭ ପୋଲିସ ଭିତରେ ରଖିଛି ଝାରସୁଗୁଡ଼ାର। ଏବଂ ଆଜି ଯେହେତୁ ମୁଖ୍ୟତଃ ଦ୍ୱିତୀୟ ଦିନ ଶେଷ ହୋଇଯାଉଛି, ଆଉ 2 ଦିନ ରହିଲା ହାତରେ। 2 ଦିନ ଭିତରେ ସମସ୍ତ ତଥ୍ୟ ସଂଗ୍ରହ କରିବାର ଅଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କରୁଛି, ଯେଉଁମାନେ ତଦନ୍ତରେ ଅଛନ୍ତି, କିଛି ବରିଷ୍ଠ ପୋଲିସ ଅଧିକାରୀ ନାମ ଗୋପନ କରିବା ପାଇଁ କହିଛନ୍ତି ଯେ ମୁଖ୍ୟତଃ ଯେତେବେଳେ ଜଣେ କ୍ରିମିନାଲକୁ ପଚରା ଯାଇଥାଏ କିମ୍ବା ଜଣେ ଅଭିଯୁକ୍ତକୁ ପଚରା ଯାଇଥାଏ, ସେ ବିଚଳିତ ହୋଇଥାଏ, କିନ୍ତୁ ଗୋପାଳ କ୍ଷେତ୍ରରେ ତାହା ଦେଖାଯାଉ ନାହିଁ। ଗୋପାଳ ମୁଖ୍ୟତଃ ଯେତେ ପ୍ରଶ୍ନ ପଚରାଯାଉଛି, ଜଣେ ADG ପାହ୍ୟାର IPS officer ପଚରା ଉଚରା କରୁଛନ୍ତି ଏବଂ ସେ ଜାଣିଛନ୍ତି ଯେ କେମିତି ଗୋଟେ ଆଦାୟ କରାଯାଏ, ତଥ୍ୟ ଆଦାୟ କରାଯାଏ, ଗୋଟେ ଅଭିଯୁକ୍ତ ଠାରୁ କଥା କେମିତି ଆଦାୟ କରାଯାଏ ସେ ଜାଣିଛନ୍ତି ଭଲ ଭାବରେ। କିନ୍ତୁ ଯେହେତୁ ଇଏ ଜଣେ ପୋଲିସ ଅଧିକାରୀ ଏବଂ ଯେହେତୁ ଇଏ ପ୍ରମୋସନ୍ ପାଇ ASI ହୋଇଥିଲେ, ତେଣୁ ଗୋପାଳ ଦାସ ନିର୍ବିକାର ରହୁଥିବା ଦେଖାଯାଉଛି। ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ନାମ ଗୋପନ କରିବା କରି କହିଛନ୍ତି ଯେ ସେମାନଙ୍କ କହିବା କଥା ହେଉଛି ଯେ ବିଚଳିତ ସେ ହେବା କଥା, କିନ୍ତୁ ଏବେ ପୋଲିସ ବିଚଳିତ ହୋଇଯାଉଛି ଯେ କାହିଁକି କେମିତି କିଛି ତଥ୍ୟ ସେ ଦେଉନାହିଁ। ଯେହେତୁ ବାରମ୍ବାର ତାକୁ ପ୍ରଶ୍ନ ପଚରାଯାଉଛି, କିନ୍ତୁ ସେ ସଂକ୍ଷିପ୍ତ ଉତ୍ତର ରଖୁଛି ଏବଂ ସତେ ଯେମିତି କିଛି ବଡ଼ ଘଟଣା ଘଟିନାହିଁ ସେଭଳି ତାର ହାବଭାବ, ସେଭଳି ତାର ବଡି ଲାଙ୍ଗୁଏଜ ରହୁଛି। ଏବଂ ସେ ଯେହେତୁ ବାରମ୍ବାର ତାକୁ ତଦନ୍ତ କରାଯାଉଛି, ତଦନ୍ତ ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀ ଅଲଗା ଅଲଗା ସମୟରେ ମଧ୍ୟ ପଚରା ଉଚରା କରୁଛି, କିନ୍ତୁ ସଂକ୍ଷିପ୍ତ ଉତ୍ତର ସେ ଦେଉଛି, ଅଧିକ ଉତ୍ତର ଦେଉନାହିଁ। ତଥା ସେ ଯେହେତୁ ମାନି ସାରିଛି ହତ୍ୟା ଘଟେଇଥିବାର, ସେ ମାନିଥିଲେ ମଧ୍ୟ କାହିଁକି ହତ୍ୟା କଲା ସେ ସମ୍ପର୍କରେ ସବିଶେଷ ତଥ୍ୟ ଦେଉନାହିଁ, କିମ୍ବା ଯେଉଁ ତଥ୍ୟ ଗୁଡ଼ିକ ଦେଉଛି ତାହା କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ବିଶ୍ୱାସଯୋଗ୍ୟ ହେଉନାହିଁ ଯେ ଏଭଳି ଏକ କାରଣ ପାଇଁ ହୁଏତ ସେ ନବ ଦାସ ପରି ଜଣେ ବରିଷ୍ଠ ବ୍ୟକ୍ତିତ୍ୱ, ଜଣେ କ୍ୟାବିନେଟ୍ ମିନିଷ୍ଟର, ଜଣେ ବାରମ୍ବାର ଜିତିଥିବା ବରିଷ୍ଠ ନେତା।
ବିଲକୁଲ ଏଇ ପ୍ରଶ୍ନ ହିଁ ରାଜ୍ୟବାସୀଙ୍କ ମନରେ, ଯଦି ଗୋପାଳ ହତ୍ୟା କରିଛି ତାହେଲେ ହତ୍ୟା ପଛର କାରଣ କ'ଣ, କାହିଁକି ଗୋପାଳ ହତ୍ୟା କଲା, ତାର କାରଣ ତ ନିଶ୍ଚୟ ରାଜ୍ୟବାସୀ ଅପେକ୍ଷା କରିଛନ୍ତି ଜାଣିବା ପାଇଁ। ଏବଂ ଏହାରି ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢୁଛି, ଆଉ କିଛି ସମୟ ବା କେତେ ଦିନ ଅପେକ୍ଷା କରିବା ପାଇଁ ପଡୁଛି ତାକୁ ନେଇ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏବଂ କେବେ ସୁଦ୍ଧା କ୍ରାଇମବ୍ରାଞ୍ଚ ଏଇ ମାମଲା କ'ଣ, ବାସ୍ତବରେ କାହିଁକି ହତ୍ୟା ହେଲା ସେ ନେଇ ସ୍ପଷ୍ଟତା କରୁଛି ଏବଂ ତାପରେ ତାକୁ ରାଜ୍ୟବାସୀ କେତେ ଦୂର ଗ୍ରହଣ କରିପାରୁଛନ୍ତି ତାହା ତ ସମୟ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ନଭେଶ, ସତ୍ୟଜିତ, ତ୍ରିବିକ୍ରମ ଏବଂ ଅଜେଶ ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରି ବିସ୍ତୃତ ଭାବରେ ବିଭିନ୍ନ ଦିଗକୁ ନେଇ ସୂଚନା ଦେଇଥିବା ପାଇଁ।